ଗଣପର୍ବ ନୂଆଖାଇ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଟ୍ୱିଟ୍ କରି ନୂଆଖାଇ ଜୁହାର କହିବା ସହ ଜୟ ମା ସମଲେଇ ବୋଲି କହିଛନ୍ତି। ତାପରେ ସମସ୍ତଙ୍କୁ ନୂଆଖାଇର ଶୁଭକାମନା ଜଣାଇଛନ୍ତି।
ଜୁହାର। ଆଏଜ୍ ଆମର ସିଘା ପରବ ନୂଆଖାଇ। ଇ ଅବସର ଥି ମା ସମଲେଇ, ମା ପାଟନେଶ୍ୱରୀ, ମା ସୁରେଶ୍ୱରୀ, ମା ରାମଚଣ୍ଡୀ, ମା ବିନ୍ଧ୍ୟବାସିନୀଙ୍କର ପାଦ ତଲେ ମୁଣ୍ଡିଆ ମାରୁଛେଁ। ଇ ମହାନ ପର୍ବ ନୂଆଖାଇ ଲାଗି ମାନ୍ୟତା ଗୁରୁଜନ ମାନଙ୍କୁ, ମା ବହେନ ମାନଙ୍କୁ, ଦାଦା ବହେନ ମାନଙ୍କୁ ଜୁହାର କରୁଛେଁ। ନୂଆଖାଇ ପରିବାର ଭିତରେ, ସମାଜ ଭିତରେ ମିଳିମିଶି ରହିବାର ଲାଗି ସନ୍ଦେଶ ଦେସି। ଫେର ସମାଜରେ, ପରିବାରରେ ଶାନ୍ତି, ସହଯୋଗ ଆଉ ଭାଇଚାରାକେ ମଜବୁତ କରବାର ଲାଗି ଅବସର ଦେସି। ଚାଷର ଉନ୍ନତି, ମାୟ ମାଟର ସୁରକ୍ଷା, ଘର ଦ୍ୱାର କେ ସଫା ସୁତରା ରଖବାର ଆଉ ପରିବାରର ସମସ୍ତଙ୍କୁ ଶ୍ରଦ୍ଧା ସମ୍ମାନ ଦେବାର ପରବ ଭାବେ ନୂଆଖାଇ ଗୋଟେ ଖାସ ଜାଗା ଅଛେ। ଆଜି ନୂଆଖାଇ ଅବସର ଥି ଆସୁନ ସମସ୍ତେ ମିଳିମିଶି କରି ନୂଆଖାଇର ସନ୍ଦେଶକେ ବ୍ୟାପକ କର୍ମା ଆଉ ଘରେ ଘରେ ସୁଖ ଶାନ୍ତି ଆନମା। ଇ ବରଷ ବନ୍ୟା ଆସିକରି ବହୁତ ଲୋକକୁ ଦୁର୍ଦଶା ଦେଇଛେ। ଆସୁନ ସହଯୋଗର ହାତ ବଢ଼େଇ କରି ବନ୍ୟାର ଦୁର୍ଦଶାକେ କମ କର୍ମା। ଆପଣ ମାନଙ୍କର ଜୀବନରେ ଆଉ ପରିବାରରେ ସୁଖ, ଶାନ୍ତି ଆଉ ସମୃଦ୍ଧି ଆସୁ, ଇଟା କାମନା କରୁଛେ। ସମସ୍ତଙ୍କୁ ମୋର ନୂଆଖାଇ ଜୁହାର, ଜୟ ମା ସମଲେଇ।
ସମସ୍ତଙ୍କୁ ନୂଆଖାଇର ଜୁହାର, ନୂଆଖାଇର ବହୁତ ବହୁତ ଶୁଭକାମନା। ଶାନ୍ତି ସମୃଦ୍ଧି ସମସ୍ତଙ୍କୁ ମିଳୁ, ସମସ୍ତଙ୍କର ଅଭିବୃଦ୍ଧି ହଉ, ଓଡ଼ିଶାର ବିକାଶ ହଉ।
ଏଇଟା ଗୋଟେ ଚାଷୀମାନଙ୍କ ଲାଗି ବି ପର୍ବ, ମହାନ ପର୍ବ। ଯେହେତୁ ଚାଷ କାମ ସାରିକିରି ଆଜି ସମସ୍ତେ ଏଇ ପର୍ବରେ ଯୋଗ ଦେଉଛନ୍ ଆଉ ମା ସମଲେଇଙ୍କୁ, ମା ଇଷ୍ଟଦେବୀମାନଙ୍କୁ ତାଙ୍କର ଭୋଗ ଚଢ଼ାଲା ପରେ ଆଜି ସମସ୍ତେ ଏଇ ପର୍ବର ପାଳନ କରିଥିସନ୍। ତ ମୁଇଁ ଆମର ପଶ୍ଚିମ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଇ ପର୍ବ ଲାଗି ଅଭିନନ୍ଦନ ଜ୍ଞାପନ କରୁଛେ।